ଓଡ଼ିଶା_ସରକାର_ଙ୍କ_ମତ୍ସ୍ୟ_ଓ_ପଶୁ_ସମ୍ପଦ_ବିକାଶ_ବିଭାଗ ତରଫରୁ ବିଜ୍ଞପ୍ତି ଜାରି। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସମୁଦ୍ର ଉପକୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଟ୍ରଲର, ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା କଇଁଛ ସଂରକ୍ଷଣ ନିମନ୍ତେ ଚିହ୍ନଟ ସ୍ଥାନରେ ମାଛ ଧରାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଅନ୍ୟପକ୍ଷରେ କାର୍ତ୍ତିକେଶ୍ୱର ମତ୍ସ୍ୟ ସଂଘର ସଭାପତି ସରକାରଙ୍କୁ ନିବେଦନ କରିଛନ୍ତି, ଅଲିଭକୁ ସୁରକ୍ଷା ଦିଆଯାଉ, କିନ୍ତୁ ମତ୍ସ୍ୟଜୀବୀଙ୍କୁ ବଞ୍ଚିବା ପାଇଁ ବାଟ ବାହାର କରାଯାଉ। ମତ୍ସ୍ୟ ବିଭାଗର ସଂଗଠନ ତରଫରୁ ବାରମ୍ବାର ଦାବି କରିଆସୁଛନ୍ତି, ସରକାରଙ୍କ ନିର୍ଦ୍ଧାରିତ 20 କିଲୋମିଟର ଏରିଆକୁ ସ୍ୱତନ୍ତ୍ର ବ୍ୟାରିକେଡ ମାଧ୍ୟମରେ ଭଲ ଭାବରେ ଚିହ୍ନଟ କରାଯାଇ ବିନା ଚିହ୍ନଟରେ ପ୍ରତିହିଂସା ପରାୟଣ ଡଙ୍ଗାରେ ତାଙ୍କର ମାଛକୁ ସିଜ୍ କରି ନିଜର କଣ୍ଟ୍ରାକ୍ଚୁଆଲ ମେମ୍ବରମାନଙ୍କ ଭିତରେ ମାଛକୁ ବାଣ୍ଟି ନେଉଛନ୍ତି। ତେଣୁ ସରକାରଙ୍କୁ ନିବେଦନ କରି କ୍ଷୋଭ ପ୍ରକାଶ କରିଛନ୍ତି, ମତ୍ସ୍ୟଜୀବୀ ଶ୍ରମିକଙ୍କୁ ସରକାରଙ୍କର ସହାୟତା ଓ ମତ୍ସ୍ୟ ବ୍ୟବସାୟରେ ନିର୍ଭର କରୁଥିବା ମତ୍ସ୍ୟଜୀବୀଙ୍କୁ ସାହାଯ୍ୟ ଓ ସହାୟତା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ମତ୍ସ୍ୟଜୀବୀ ଓ ମାଛ ସମ୍ପୂର୍ଣ୍ଣ ଲୋପ ପାଇଯିବ।
ଏଇଟା ପ୍ରତିବର୍ଷ ନଭେମ୍ବର 1 ତାରିଖରେ କଇଁଚ ଯେଉଁଟା ବ୍ୟାଣ୍ଡ ଟାଇମ୍ରେ ସବୁ ଆସେ ଅଣ୍ଡା ଦେବା ପାଇଁ, ସେ ଅଣ୍ଡା ଦେଇ ସେ 3-4 ମାସ ଭିତରେ ପଳେଇ ଯାଆନ୍ତି। ଫିସରମ୍ୟାନ୍ ମାନେ ଏଇଟା ଶୁଣେଇଲେ ସେ ସେଞ୍ଚୁରୀ ଏରିଆ ମାନୁଛନ୍ତି। ସେ 20 କିଲୋମିଟର ସେ ଯିବେନି। ପ୍ରତିବର୍ଷ ସେ ଯାଆନ୍ତି ନାହିଁ, ସେ ଅଲଗା ଜାଗାରେ ସବୁ ଫିସିଂ ଡିପ୍ରେ କରନ୍ତି।
ସରକାର ଆକୁ ମାନି ନେଇଛନ୍ତି, ଅନ୍ୟ ରାଜ୍ୟ ସରକାରମାନେ ଗ୍ରହଣ କଲେନି, ଓଡ଼ିଶା ସରକାର ତାକୁ ଦୀର୍ଘ ଦିନ ତଳୁ ଗ୍ରହଣ କରିଛନ୍ତି। କିନ୍ତୁ ଏହା ଫଳରେ କ୍ଷତି ହେଉଛି କ'ଣ? ଠିକ୍ ଅଛି, ଅଲିଭକୁ ସୁରକ୍ଷା ଦିଆଯାଉ, କିନ୍ତୁ ତାଙ୍କର ନିର୍ଦ୍ଧାରିତ ନିଷିଦ୍ଧାଞ୍ଚଳ ଯେଉଁଗୁଡ଼ାକ କହୁଛନ୍ତି 20 କିଲୋମିଟର ରେଞ୍ଜ ମଧ୍ୟରେ, ସେ 20 କିଲୋମିଟର ନିର୍ଦ୍ଧାରିତ ରେଞ୍ଜ ସିମ୍ବଲ ସେ ଦେଇନାହାନ୍ତି। ଆମେ ସାଙ୍ଗଠନିକ ମତ୍ସ୍ୟ ବ୍ୟବସାୟୀ ସଂଗଠନ ତରଫରୁ ବାରମ୍ବାର ଦାବି କରି ଆସୁଛୁ, ଆମକୁ ନିର୍ଦ୍ଧାରିତ ଏରିଆକୁ ବଇଁଆ ମାଧ୍ୟମରେ ଆମକୁ ଚିହ୍ନଟ କରାଯାଉ ଏବଂ ଯାତାୟାତ ପଥର ଲୋକେସନ୍ ସ୍ୱତନ୍ତ୍ର ରଖାଯାଉ। ତେଣୁକରି ତାକୁ ସରକାର କୌଣସି ପ୍ରକାର କାର୍ଯ୍ୟକ୍ରମ କରୁନାହାନ୍ତି। ଯଦି ଆମେ ଆଉଟ୍ ଏରିଆରେ 20 କିଲୋମିଟର ରେଞ୍ଜ ବାହାରେ ଫିସିଂ କରୁଛୁ, ଫିସିଂ କରି ଯାହାହେଲେ ବି ଆମେ କୂଳକୁ ଆସିବୁ। ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହଠାତ୍ ଆସେ, ଆମର କୁଜଙ୍ଗ ମେରାଇନ୍ ବୋଟ୍ ଏଠି କାମ କରେ, କିନ୍ତୁ ପୁରୀ ମେରାଇନ୍ ହେଉ, ଅସ୍ତରଙ୍ଗ ମେରାଇନ୍ ହେଉ, ଯେକୌଣସି ଜାଗାରେ ବାହାର ମେରାଇନ୍, ସମସ୍ତ ମେରାଇନ୍ର ବୋଟ୍ ସୁରକ୍ଷା ଯେଉଁଠି ନିକଟତମ କୂଳ ସମସ୍ତେ ସେଠି ସୁରକ୍ଷା ନେବା କଥା। କିନ୍ତୁ ଲୋକ ବୋଟ୍ ନେଇ ଯାଉଛନ୍ତି, ସମୁଦ୍ର ଭିତରେ ଫିସିଂ କରୁଛନ୍ତି, ଦୂରଗାମୀ ଫିସିଂ କରିବା ପରେ ଅଲିଭିକି ସୁରକ୍ଷା ଦେଉଛନ୍ତି, କିନ୍ତୁ ଫେରିବେ ତ ନିଶ୍ଚୟ କୂଳକୁ। ଫେରିଲା ବେଳକୁ ଏଠି ବିଭିନ୍ନ ପ୍ରକାର ଟ୍ରେଡ଼୍ ତାକୁ ଦାୟିତ୍ୱ ନେଇଛି। ଆମର ଯିଏକି ନ୍ୟାଭି ଠାରୁ ଆରମ୍ଭ କରିକିରି ଫରେଷ୍ଟ ପର୍ଯ୍ୟନ୍ତ ସମସ୍ତ ବୋଟ୍ମାନଙ୍କୁ ବିନା କାରଣରେ ସିଜ୍ କରି ପ୍ରତିହିଂସା ପରାୟଣ ଢଙ୍ଗରେ ତାଙ୍କର ମାଛକୁ ସିଜ୍ କରୁଛନ୍ତି। ନିଜର କଣ୍ଟ୍ରାକ୍ଚୁଆଲ ମେମ୍ବରମାନଙ୍କ ଭିତରେ ଅକ୍ସନ୍ ମାଛକୁ ଦେଇ ଦେଉଛନ୍ତି ଏବଂ କେସ୍ଟି ଦେଉଛନ୍ତି। ଏଥିପ୍ରତି ମାଛ ଟ୍ରେଡ଼୍ ଆଜି ସେଇ କାରଣକୁ ଦିନକୁ ଦିନ କମିଗଲାଣି। ମାଛ ଟ୍ରେଡ଼୍ ମାଧ୍ୟମରେ ଭାରତ ସରକାର 7% ଇନକମ୍ ପାଉଥିଲା ବେଳେ କିନ୍ତୁ ଆଜି ମାଛ ଟ୍ରେଡ଼୍ ଏତେ ଦୁର୍ବଳ ହୋଇଗଲାଣି ଯିଏକି ମୁଁ ପାରାଦ୍ୱୀପ କଥା କହିବି, ପାରାଦ୍ୱୀପ ଅଞ୍ଚଳବାସୀ ଖାଇବା ପାଇଁ ଯେତିକି ମାଛ, ଯେତିକି ବସ୍ତି ବାସିନ୍ଦା, ସେତିକି ମଧ୍ୟ ଆମଦାନୀ କରିବା ସମ୍ଭବ ହେଉନି। ଏଠି ଦେଖନ୍ତୁ, 5.5 ମାସ ବର୍ତ୍ତମାନ ଅଲିଭ କଇଁଚ ପାଇଁ ଯେଉଁ ଫିସିଂ ବନ୍ଦ, ମୋଟାମୋଟି ବନ୍ଦ କହିଲେ ଚଳେ। ଯେହେତୁ 20 କିଲୋମିଟର ରେଞ୍ଜ ରଖିଛନ୍ତି, ତେଣୁକରି ମୋଟାମୋଟି ଫିସିଂ ବନ୍ଦ ହେଲା ଭଳିଆ। ଯଦି କିଛି ଲୋକ ଦୁଃସାହସ କରିକି ଦୂରଗାମୀ ସମୁଦ୍ରକୁ ଯାଉଛନ୍ତି, ଫେରିଲା ବେଳକୁ ଏଇଭଳି ବିପଦରେ ପଡ଼ୁଛନ୍ତି।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।